ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁଣି ଉଠିଛି ପ୍ରଶ୍ନ। ଭିତରକୁ ପଶିଲା ହିଡେନ୍ କ୍ୟାମେରା, କଏଦ ହେଲା ଶ୍ରୀଜୀଉଙ୍କ ଫଟୋ ଓ ଭିଡିଓ। ବାରମ୍ବାର ଅଭିଯୋଗ, ଧରପଗଡ଼ ପରେ ବି ସ୍ଥିତି ଯଥା ପୂର୍ବଂ ତଥା ପରଂ। ଯାହାର ପ୍ରମାଣ ହେଉଛନ୍ତି ଏହି ଯୁବକ, ଯାହାଙ୍କୁ ପୋଲିସ ଦେଉଳ ଭିତରୁ ବାହାର କରି ନେଉଛି। ଅଭିଯୋଗ ହେଉଛି, ଏ କୁଆଡେ ଅତ୍ୟାଧୁନିକ ଏଆଇ ଫିଚର ଥିବା କ୍ୟାମେରାଯୁକ୍ତ ଚଷମା ପିନ୍ଧି ବଡ଼ ଦେଉଳକୁ ପ୍ରବେଶ କରିଥିଲେ। ଦେଉଳକୁ ଚଷମା ପିନ୍ଧି ପ୍ରବେଶ ଉପରେ କୌଣସି କଟକଣା ନଥିବାରୁ ଯୁବକ ଜଣକ ଅବାଧରେ ପ୍ରବେଶ କରିଥିଲେ। ହେଲେ ଦର୍ଶନ ସାରି ବେହରଣ ଦୁଆର ଦେଇ ଫେରିଲା ବେଳେ ପୋଲିସ ସନ୍ଦେହରେ ତାଙ୍କୁ ଅଟକାଇଥିଲା। ଆଉ ତନଖି ବେଳେ ଜଣାପଡ଼ିଥିଲା, ଏ ଯୁବକ ଜଣକ ସେହି ଏଆଇ କ୍ୟାମେରାରେ ଶ୍ରୀଜୀଉଙ୍କ ଫଟୋ ରେକର୍ଡ କରିଥାଇପାରନ୍ତି। ଆଉ ସେଥିପାଇଁ ଚଷମା ସହ ତାଙ୍କୁ ସିଂହଦ୍ୱାର ଥାନାରେ ହାଜର କରାଯାଇଥିଲା। କୁହାଯାଉଛି, ଏଥିରେ କିଛି ସେବାୟତଙ୍କର ବି ହାତ ରହିଛି।
କ'ଣ ପାଇଁ ଜିନିଷ ହେଲା, କାହିଁକି ହେଲା, ବାରମ୍ବାର ଏଇଭଳି ଭାବରେ ଏ ଘଟଣା ଘଟୁଛି ସଦାବେଳେ।
ଏଥିରେ ସେବକମାନଙ୍କର ମଧ୍ୟ ହାତ ରହିଛି, ତାଙ୍କ ପରିଚୟ ସେବକମାନଙ୍କ ସହିତ ଅଛି।
ବିରିଆ ନା ନାଇଁ, ସିଏ
ସେବକ ମାନେ ହିଁ ତାଙ୍କୁ ନେଇକି ଯାଇଥିଲେ।
ନା ନାଇଁ, ଯେଉଁମାନେ ସିଏ କହୁଛନ୍ତି ସେବାୟତ ବୋଲି, ମୁଁ ନିଜକୁ କହିକି ଯାଇଛି।
ନାଇଁ, ସିଏ ତ ଅଲଗା କଥା, କିନ୍ତୁ ସେବକ ଅଛନ୍ତି।
ଯେଉଁ ସେବକମାନେ ଯିଏ ନେଇକି ଯାଇଥିଲେ ସେମାନେ ବି ନିଶ୍ଚିତ ଭାବରେ ଦାୟୀ। କ'ଣ ପାଇଁ ତାକୁ ସେବାୟତ କହିକି ନେଇକି ଗଲେ? କ'ଣ ପାଇଁ ସେ କାର୍ଯ୍ୟ କଲା ତା ଭିତରେ? ସେ ଯେତେବେଳେ ନିଜକୁ ଚାହିଁଲା ଯେ ମାନେ ଏଇ ଜିନିଷ ପିନ୍ଧିଛି, ମୁଁ କେହି ଜାଣିପାରିବେ ନାହିଁ ବୋଲି। ଏଇ କ୍ୟାମେରା ଆପଣମାନେ ରଥଯାତ୍ରା ଆମେ ଦେଖିଛୁ, ଶହ ଶହ ସଂଖ୍ୟାରେ ମନ୍ଦିର, ଗୁଣ୍ଡିଚା ମନ୍ଦିର ଭିତରେ ବି ଲୋକ ଧରିକିରି ପିନ୍ଧିକିରି ଯାଉଥିଲେ। ମନ୍ଦିର ଚାରିପଟେ, ରଥ ଚାରିପଟେ ବି ଆମେ ଦେଖିଛୁ ତାକୁ ଧରିକି ବୁଲୁଥିଲେ। ତେଣୁକରି କ୍ୟାମେରାର ଏଭଳି ପରିସ୍ଥିତି ହେଲାଣି ଯେ ଏଇଭଳି ଜାଗାରେ, ସୂକ୍ଷ୍ମ ଜାଗାରେ ବି କ୍ୟାମେରା ଆସି ପହଞ୍ଚୁଛି।
ଇଏ ହେଉଛି ସେହି ଏଆଇ ଚଷମା, ଯାହାର ଦୁଇ ପଟେ ଦୁଇଟି କ୍ୟାମେରା ରହିଛି। ଏହା ମୋବାଇଲ ସହ କନେକ୍ଟେଡ୍ ହୋଇଥିବାରୁ ଏଥିରେ ଉଠାଯାଇଥିବା ଫଟୋ ଓ ଭିଡିଓ ସିଧାସଳଖ ସେହି ଫୋନ୍ରେ ସେଭ୍ ହେଉଥିଲା। ଏହି ଚଷମାଟିକୁ ପୋଲିସ ଜବତ କରିଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ଏନେଇ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୋଲିସ? ଚଷମା ନେଇ ଭିତରକୁ ଯିବା ଅପରାଧ ନୁହେଁ, ଏଣୁ ଏହାକୁ ନେଇ ଦଫା ଲଗାଇବା ବି ସମ୍ଭବ ନୁହେଁ। ଅଭିଯୁକ୍ତ ଯୁବକ ଜଣକ ଅଜାଣତରେ ଭୁଲ କରିଛନ୍ତି ବୋଲି କହି ଖସି ବି ଯାଇପାରନ୍ତି। ଏଣୁ ଏହାର ସ୍ଥାୟୀ ସମାଧାନ କଥା ବି ପୋଲିସ ଏବେଠାରୁ ଚିନ୍ତା କରିବାର ଆବଶ୍ୟକତା ରହିଛି ବୋଲି ଦାବି ହେଉଛି।
ଯେତେ ଜଣ ଆଜି ପର୍ଯ୍ୟନ୍ତ ଉଠେଇଛନ୍ତି ଯାଇକି ଫଟୋ, ପୋଲିସ ଡାକି ନେଇଛି, ତାକୁ ସିଂହଦ୍ୱାର ଥାନାରେ ବସେଇ ଚା ପାଣି ଖୁଆଇ ଛାଡ଼ି ଦେଇଛି। ଯେମିତି ଗୋଟେ ଦୋକାନୀଟା ଯଦି ବାହାରେ ସିନ୍ଦୁର ଦୋକାନଟା କି ମାଳିଟା ବିକିଲା, ଆପଣ ତାକୁ ଗୋଇଠା ମାରି, ମାଡ଼ ମାରି, ତା ଜିନିଷ ନେଇ ମ୍ୟୁନିସିପାଲିଟିରେ ଫିଙ୍ଗି ଦେଇ ତାକୁ ନେଇ ଥାନାରେ 4 ଘଣ୍ଟା ବସଉଛନ୍ତି, ପେଟ ପାଟଣା ପାଇଁ ସେ କରୁଛି। ଏ ବଡ଼ ଚୋର ଡକାୟତ ମାନେ ପାଇଁ, ଭଦ୍ର ଲୋକମାନେ, ଭଦ୍ର ଚୋରଙ୍କ ପାଇଁ କାହିଁକି ଆପଣ ଆଇନଟା କଠୋର ହେଉନାହାନ୍ତି?
ଆଜି ଯୋଉ ଏତଲା ଦେଇଛନ୍ତି ସାଇବର ଥାନାରେ, କିଛି ଭାବୁଛନ୍ତି କାର୍ଯ୍ୟ ହବ କି ନା ନାଇଁ?
ସେଇଟା ହେଲା ବାସ୍ ବାସ୍।
କେବଳ ମନ ବୁଝିବା ପାଇଁ ଆପଣ ନା କ'ଣ?
କାରଣ ସେଇଟା ଆମେ ଆପଣଙ୍କ ଘରେ ଗୋଟେ କ୍ରାଇମ୍ ହେଲା, ଆପଣଙ୍କ ଘରେ ଗୋଟେ ଚୋରି ହେଲା, ଆପଣ ଏତଲାଟା ଦେବେ ନା ଆଉ ତାକୁ ଫଳ ରୂପାୟନ କିଏ କରିବ? ତାକୁ ଅନୁସନ୍ଧାନ କରି ଦୋଷୀକି ଧରିବ କିଏ? ପୋଲିସ। ତେଣୁ ପୋଲିସ ଯଦି ଆନ୍ତରିକତା ନ ଦେଖେଇବ ଜଗନ୍ନାଥଙ୍କ ପାଇଁକା, ସରକାର ଯଦି ଆନ୍ତରିକତା ନ ଦେଖେଇବେ ମହାପ୍ରଭୁଙ୍କ ପାଇଁକା, ତାହେଲେ ଏଠି କାହାକୁ କହିବା? ଏଠି ମୁଖ୍ୟମନ୍ତ୍ରୀ ଯଦି କହିବେ ବିଡିଓ ମୋ କଥା ଶୁଣୁନାହାନ୍ତି, ଏଇ ଭାଷା ଯଦି ଆମେ କହିବା ମୁଖ୍ୟମନ୍ତ୍ରୀ ହେଇକିରି, ତାହେଲେ ତଳ ଅଧିକାରୀମାନେ ମନ୍ତ୍ରୀମାନଙ୍କୁ ଅନ୍ୟମାନଙ୍କୁ ମାନିବେ କି?
ଆଜି ଶ୍ରୀମନ୍ଦିରକୁ କ୍ୟାମେରାଯୁକ୍ତ ଚଷମା ପିନ୍ଧି ଯାଇଥିବା ଅଭିଯୁକ୍ତ ଯୁବକ ଜଣକ ହେଉଛନ୍ତି ପୁରୀ ଗଜପତି ନଗରର ଅଭିଜିତ କର। ଦେହରେ ନୀଳ ଟି ସାର୍ଟ ଆଉ ଜିନ୍ସ, ଆଖିରେ କଳା ଚଷମା। ସେପଟେ ଶ୍ରୀମନ୍ଦିର ସେବାୟତ ବୋଲି ପରିଚୟ ଦେଇ ସେ ପ୍ରବେଶ କରିଥିବା ଅଭିଯୋଗ ହେଉଛି। ସିଂହଦ୍ୱାର ଥାନାରେ ଯୁବକଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରିବା ପରେ ଛାଡ଼ିଦେଇଛି। ଥାନାରେ ସମସ୍ତ କାଗଜପତ୍ର ଓ ତଥ୍ୟ ପ୍ରମାଣ ଦେବାକୁ କୁହାଯାଇଛି। ହେଲେ ଶ୍ରୀମନ୍ଦିର ଭିତରେ ଫଟୋ କି ଭିଡିଓ କଏଦ ହୋଇଛି କି ନାହିଁ ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ତେବେ ଏ ଘଟଣା ନୂଆ ନୁହେଁ, ପୂର୍ବରୁ ବି ଅନେକ ଥର ଏଭଳି ଘଟିଛି। କେତେବେଳେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡୁଛି ତ ଆଉ କେତେବେଳେ ଗର୍ଭଗୃହର ଫଟୋ ଭାଇରାଲ ହେଉଛି। ନିଷିଦ୍ଧାଞ୍ଚଳରେ କଡ଼ା କଟକଣା ସତ୍ତ୍ୱେ ମୋବାଇଲ ଯାଉଛି, ହିଡେନ୍ କ୍ୟାମେରା ବୁଲୁଛି। ଏଣୁ ଏହାର ସ୍ଥାୟୀ ସମାଧାନ କଥା ଚିନ୍ତା କରାନଗଲେ ଆଗାମୀ ଦିନରେ ବଡ଼ ବିପଦ ନ ଆସିବ ସେ କଥା କିଏ କହିବ? ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।